ପୁରୀରେ ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟ ସବୁ ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି ପୁରୀ ଜିଲ୍ଲାପାଳ। ସମସ୍ତ କରୋନା କଟକଣା ଭିତରେ ପୁରୀରେ ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ସକାଳ 6ରୁ ରାତି 8 ଯାଏ ମନ୍ଦିର ସବୁ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଶନିବାର ଏବଂ ରବିବାର ମନ୍ଦିର ବନ୍ଦ ରହିବ, କାରଣ ସଟ୍ଡାଉନ୍ ରହିଛି। ପୁରୀ ମଧ୍ୟ ଭୁବନେଶ୍ୱର, କଟକ ଏବଂ ପୁରୀ ଏ ତିନିଟି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ, ତେଣୁକରି ଇଏ ମଧ୍ୟ ମନ୍ଦିର ବନ୍ଦ ରହିବ। 61 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କ ଉପରେ କଟକଣା ଲଗାଯାଇଛି। କୌଣସି ମନ୍ଦିରରେ କୋଭିଡ ନିୟମର ଉଲ୍ଲଂଘନ କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ବି ଦିଆଯାଇଛି। ତେବେ ଶ୍ରୀମନ୍ଦିର ଖୋଲିବା ଉପରେ ଆସନ୍ତାକାଲି ବା ଅର୍ଥାତ୍ 4 ତାରିଖରେ ନିଷ୍ପତ୍ତି ନିଆଯିବ। ସିଧାସଳଖ ଆମ ସହିତ ପୁରୀରୁ ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ପ୍ରକୃତରେ ଶ୍ରୀମନ୍ଦିର ଯେଉଁଟା ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତେ ସେଇଥିପାଇଁ ଯାଆନ୍ତି। ଯଦିଓ ଏକୁ ନେଇକି ତ ଆସନ୍ତାକାଲି ବୈଠକ ହେବ ଏବଂ ନିଷ୍ପତ୍ତି କ'ଣ ନିଆଯିବ ଆମେ ଦେଖିବା, କିନ୍ତୁ ପୁରୀର ଅନ୍ୟ ସମସ୍ତ ମନ୍ଦିର ଆଜିଠୁ ଖୋଲିଛି ସକାଳ 6ରୁ ନେଇକି ରାତି 8ଟା ପର୍ଯ୍ୟନ୍ତ। ଇଏ ବି ଗୋଟେ ବହୁତ ବଡ଼ ଯେଉଁ ଭକ୍ତମାନଙ୍କ ପାଇଁ, ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ, ଯେଉଁମାନେ ଟିକେ ଯଦି କୁହାଯାଇପାରିବ ଅପେକ୍ଷା କରି କରି କୋଉଠି ଗୋଟେ ହତାଶ ବାବା ଆସିଯାଇଥିଲା ତାଙ୍କ ଭିତରେ, ତେଣୁ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଛି କୁହାଯାଇପାରିବ ଏବଂ କେବଳ ହିଁ କେବଳ ଅପେକ୍ଷା କେବେ ଜଗନ୍ନାଥ ମନ୍ଦିର ଖୋଲୁଛି।
ଦେଖନ୍ତୁ ଇତିଶ୍ରୀ, ଶ୍ରୀକ୍ଷେତ୍ର ହେଉଛି ଏକ ଆଧ୍ୟାତ୍ମିକ କ୍ଷେତ୍ର, ଏକ ଧାର୍ମିକ କ୍ଷେତ୍ର। ଏଠି ଭକ୍ତର କେବେ ନିରାଶତା ନଥାଏ ମନରେ। ଭକ୍ତର ଭିତରେ କେବଳ ଉତ୍କଣ୍ଠା ଥାଏ ମହାପ୍ରଭୁଙ୍କର ମନ୍ଦିର କେବେ ଖୋଲିବ, ଏବଂ ସେଇ ମନ୍ଦିର ଖୋଲିବାର ଆଶା ଆଶଙ୍କା ଭିତରେ ସେ ଥାଏ। ଏବଂ ଯେହେତୁ ଅଗଷ୍ଟର ଗାଇଡ଼ଲାଇନ୍ ଆସିଛି ଏବଂ ତାରି ଭିତରେ କେବଳ ଶ୍ରୀମନ୍ଦିର ବ୍ୟତୀତ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଗାଇଡ଼ଲାଇନ୍ରେ ଜାରି କରାଯାଇଛି ଏବଂ ଗାଇଡ଼ଲାଇନ୍ରେ ସମ୍ପୂର୍ଣ୍ଣ ଭାବରେ କଟକଣା ମଧ୍ୟ ରହିଛି। ଯେଉଁ ସନ୍ଧ୍ୟା ରାତି 8ଟାରୁ ଭୋର 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ, ଯାହା ଆପଣ କହୁଥିଲେ, ଏବଂ ସକାଳ 6ଟାରୁ ପୁଣି ରାତି 8ଟା ପର୍ଯ୍ୟନ୍ତ ଯେଉଁ ଅନଲକ୍ ବ୍ୟବସ୍ଥା ରହିଛି, ତା ଭିତରେ ସମସ୍ତ ମନ୍ଦିର କେବଳ ଶ୍ରୀମନ୍ଦିରକୁ ଛାଡ଼ି ଖୋଲି ଯାଇଛି। ଏବଂ ଆଜିଠାରୁ ଯେଉଁ ଉତ୍କଣ୍ଠା ଥିଲା ଭକ୍ତର ମନରେ, ଯେଉଁ ଆବେଗ, କାରଣ ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ ଟିକେ ସମ୍ପୂର୍ଣ୍ଣ ଅନ୍ୟ ସହର ଅପେକ୍ଷା ଟିକେ ନିଆରା ଚିନ୍ତାଧାରା। ମୁଁ ସବୁବେଳେ କହି ଆସିଛି ଯେ ପୁରୀ ସବୁଠାରୁ ଟିକେ ଭିନ୍ନ, ଏବଂ ତାରି ଭିତରେ ଭକ୍ତଙ୍କ ଭିତରେ ଯେଉଁ ଆବେଗ, ଭକ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଭକ୍ତଙ୍କ ଭିତରେ ଯେଉଁ ଭାବାବେଗ, ସେ ଭାବାବେଗରେ ମହାପ୍ରଭୁଙ୍କ ଦ୍ୱାର ଆଜି ଖୋଲି ଯାଇଛି। ନିଶ୍ଚିତ କହିପାରିବା ଆମେ ଅଛୁ ଏଠି ଷ୍ଟେସନ ରୋଡ଼ ରାମ ମନ୍ଦିର ଛକରେ, ଯେଉଁଠିକି ଭକ୍ତଙ୍କ ଭିତରେ ଯେଉଁ ଆବେଗ, ଭକ୍ତ କାରଣ ଏ ପାଖ ପଡ଼ୋଶୀ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନଙ୍କର ଘର ଏଇ ସ୍ଥାନରେ ସେମାନେ ଥାଆନ୍ତି ଏବଂ ସମସ୍ତଙ୍କ ଭିତରେ ଥାଏ ଯେ ରାମ ମନ୍ଦିର କେବେ ଖୋଲିବ, କାରଣ ଚଳଚଞ୍ଚଳତା ଏଇ ସ୍ଥାନରେ ଦେଖିବାକୁ ମିଳିଥାଏ। ଏବଂ ଆପଣ ଦେଖିପାରୁଥିବେ ପାଖରେ ଦୁଇଟି ଭୋଗ ଦୋକାନ ଅଛି। ସେ ଭୋଗ ଦୋକାନରେ ମଧ୍ୟ ଅହେତୁକ ଆନନ୍ଦ, ଅହେତୁକ ଉତ୍ସାହ। ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନ ଖୋଲିଲେ ନାହିଁ, କିନ୍ତୁ ଆମେ ଯେଉଁ ସ୍ଥାନରେ ବସିଛୁ ସେ ରାମ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ଏଇ ମନ୍ଦିର ଖୋଲିଯାଉ ଏବଂ ସବୁର ଭିତରେ ଭକ୍ତ ଆସନ୍ତୁ ଏବଂ ତାଙ୍କ ଭିତରେ ମଧ୍ୟ ଉତ୍ସାହ। ଆମେ ଭିତରକୁ ଯିବା, ଭିତରେ ଏବେ ମହାପ୍ରଭୁଙ୍କର ପୂଜାରୀ ଯିଏ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତ ସକାଳୁ ସକାଳୁ ଆସୁଛନ୍ତି, ଟିକେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରାମ ମନ୍ଦିରର ଯିଏ ପୂଜକ ଅଛନ୍ତି। କେତେ ଉତ୍ସାହ ମନରେ ଆଜି ପ୍ରଭୁଙ୍କର ଦୁଆର ଖୋଲିଛି। ଆପଣ ତ ନୀତିକାନ୍ତି କରୁଥିବେ, କିନ୍ତୁ ମନ୍ଦିରର ଦୁଆର ବନ୍ଦ ଥାଏ, ଯେଉଁ କୋଭିଡ ଯୋଗୁଁ ଯେଉଁ କଟକଣା ଥିଲା ମନ୍ଦିର ବନ୍ଦ ଥିଲା ଏବଂ ଆଜି ଖୋଲି ଯାଇଛି। ମନରେ କେତେ ଉତ୍ସାହ, ଭକ୍ତ କ'ଣ ଆସି କହୁଛନ୍ତି?
ଭକ୍ତମାନେ ବହୁତ ଖୁସି ହେଉଛନ୍ତି। ଭକ୍ତମାନଙ୍କର ମନରେ ଯେଉଁ ଦୁଃଖ ଥିଲା ଯେ ଏତେ ଦିନ ହେଲା ମନ୍ଦିର ବନ୍ଦ ରହିବା ଯୋଗୁଁ ସେମାନେ ବାହାରେ ଦର୍ଶନ କରିକିରି ପଳାଉଥିଲେ, କିନ୍ତୁ ମନର ଉତ୍କଣ୍ଠା ଖୁସି ନଥିଲା। ତେଣୁ ଏବେ ବର୍ତ୍ତମାନ ତାଙ୍କର ମନରେ ଖୁସି ବହୁତ। ସେମାନେ ଆସିକିରି ଦର୍ଶନ କରି ଭଲରେ ଭଲରେ ଦୀପ ଲଗେଇ ମୁଣ୍ଡିଆଟେ ମାରି ଯାଉଛନ୍ତି।
ନିଶ୍ଚିତ ଭାବରେ ଚିତ୍ତ, ଇଏ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି, ଗୋଟେ ଆତ୍ମସନ୍ତୁଷ୍ଟି ମିଳିଛି ଭକ୍ତକୁ, ଶ୍ରଦ୍ଧାଳୁଙ୍କୁ, ଯେଭଳି ଭାବରେ କହୁଛନ୍ତି ଅନ୍ତତଃ ଦୀପଦାନ କରିକି ଯାଇପାରିବେ।
ତେଣୁ ଏଥିପାଇଁକା ବହୁତ ଲୋକଙ୍କର।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀରୁ ସିଧାସଳଖ ଆମ ସହିତ ଥିଲେ।